ହଁ, ହେବ, ସ୍ୱପ୍ନ ପୁରା ହେବ। ମୟୂରଭଞ୍ଜକୁ ଟୁରିଜିମ ହବ୍ କରିବାର ସ୍ୱପ୍ନ ଆମ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଦେଖିଥିଲେ, ଆଉ ସେ ସ୍ୱପ୍ନକୁ ପୁରା କରିବାର ସମୟ ଆସିଯାଇଛି। ଓଡ଼ିଶା ପାଇଁ ମୟୂରଭଞ୍ଜ ଜିଲ୍ଲାର ଅବଦାନକୁ ଇତିହାସ କେବେ ଅସ୍ୱୀକାର କରିପାରିବ ନାହିଁ। ମୟୂରଭଞ୍ଜ ଜିଲ୍ଲାରେ ହିଁ ପ୍ରଥମ ଇଲେକ୍ଟ୍ରିସିଟି ଆରମ୍ଭ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାରେ ହିଁ ପ୍ରଥମ ଏରୋଡ୍ରାମ ଆରମ୍ଭ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାରେ ହିଁ ରେଲୱେ ଆରମ୍ଭ ହୋଇଥିଲା। ଏହାର ଅବଦାନକୁ ଓଡ଼ିଶାବାସୀ କେବେ ଅସ୍ୱୀକାର କରିପାରିବେ ନାହିଁ। ଆମ ମୟୂରଭଞ୍ଜ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଅବଦାନ ଫଳରେ ଆଜି କଟକର ରେଭେନ୍ସା କଲେଜ କଥା କୁହନ୍ତୁ ବା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ମେଡିକାଲ କଲେଜ କଥା କୁହନ୍ତୁ, ଏହାକୁ ଓଡ଼ିଶାବାସୀ କେବେ ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଆଜି ବହୁତ ଦୁଃଖର କଥା, ମୟୂରଭଞ୍ଜ ଜିଲ୍ଲା ମହାରାଜ ଯୋଉ ସ୍ୱପ୍ନ ଦେଖିଥିଲେ, ମୟୂରଭଞ୍ଜ ଜିଲ୍ଲାରେ ଟୁରିଜିମ ହବ୍ର ସ୍ୱପ୍ନ, ସେ ସ୍ୱପ୍ନ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ ହୋଇପାରି ନାହିଁ। ଭଞ୍ଜସେନାର ପ୍ରତ୍ୟେକଟି କର୍ମକର୍ତ୍ତା ଗୋଟେ ଛୋଟ ଦୀପ ଶାଖା ସଦୃଶ। ଯେପରି ଭାବରେ ଗୋଟେ କିଟିମିଟିଆ ଅନ୍ଧାରକୁ ଗୋଟେ ଛୋଟ ଦୀପ ଶିଖା ଆଲୋକିତ କରିଦେଇଥାଏ, ଠିକ ସେହିପରି ଭାବରେ ଭଞ୍ଜସେନାର ପ୍ରତ୍ୟେକଟି କର୍ମକର୍ତ୍ତା ଗୋଟେ ଛୋଟ ଦୀପ ଶାଖା ସଦୃଶ। ଯେବେ ଯେବେ ମୟୂରଭଞ୍ଜ ଜିଲ୍ଲାକୁ ଅନ୍ୟାୟ ଅତ୍ୟାଚାର ଆସିବ, ଆପଣମାନେ ଏକ ଛୋଟ ଦୀପ ଶିଖା ସଦୃଶ ସେ ଅନ୍ୟାୟ ଅତ୍ୟାଚାରକୁ ଦୂର କରିବା ପାଇଁ ଆଗେଇ ଆସିବେ। ଚୈତନ୍ୟ।
ହଁ ଭାଇ।
ଗାଁ ଗାଁରେ ପ୍ରଚାର ଗାଡି ବୁଲାଅ, ଲୋକମାନଙ୍କୁ ବୁଝାଅ, ଲୋକମାନଙ୍କୁ ଏକାଠି କର। ମତେ ଲାଗୁଛି ଆମର ଏ ଆନ୍ଦୋଳନ ନିଶ୍ଚିତ ଭାବରେ ସରକାରଙ୍କ ନିଦ ଭାଙ୍ଗିବ।